Welcome to Odisha State Brigade School, Champua, Kendujhar.
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha ଷ୍ଟେଟ ବ୍ରିଗେଡ ସ୍କୁଲ, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, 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 ମାତରମ୍।
ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ।
ବ୍ରିଗେଡ ଭବନ, plot number L 1739, phase 2, post Dumduma housing board colony, via Khandagiri, Bhubaneswar, pin 751019।
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର
9437133107।
ଆମ ବ୍ରିଗେଡ ପରିବାର।
ସାରା ଓଡ଼ିଶାରେ ଆମର 100ରୁ ଉର୍ଦ୍ଧ୍ୱ ସହ ଅନୁବନ୍ଧନ ଶାଖା ରହିଛି। ପ୍ରତ୍ୟେକ ମ୍ୟାନେଜିଂ ଟ୍ରଷ୍ଟି ଆମ ବ୍ରିଗେଡ ବୋର୍ଡ ପରିବାରର ଆଜୀବନ ସଦସ୍ୟ। ସେହିଭଳି ଏକ ବିଦ୍ୟାଳୟ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ, ଚମ୍ପୁଆ, କେନ୍ଦୁଝର। ଆସନ୍ତୁ ଉକ୍ତ ଶାଖା ଓଏସ୍ବିଏସ୍ର ଅଧ୍ୟକ୍ଷଙ୍କ ବାର୍ତ୍ତା ଶୁଣିବା।
ସାଦର ନମସ୍କାର। ମୁଁ ଶ୍ରୀ ଭରତଚନ୍ଦ୍ର ମହାରଣା, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ପ୍ରଧାନ ଶିକ୍ଷକ ଅଟେ। ଆମ ଅନୁଷ୍ଠାନର ବିଷୟରେ ପଦେ ଅଧେ ମୁଁ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଏହି ସ୍କୁଲଟି ଚମ୍ପୁଆରେ ଅବସ୍ଥିତ। ଏହା ଏକ ଇଂଲିଶ ମିଡ଼ିୟମ ସ୍କୁଲ ନୁହେଁ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲଟି 2009 ମସିହା ଠାରୁ ଚମ୍ପୁଆରେ ଗଢ଼ି ଉଠିଛି। ଏହି ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଅନୁମୋଦିତ ପାଠ୍ୟପୁସ୍ତିକାର ସ୍ୱତନ୍ତ୍ର ଅଭ୍ୟାସ ପୁସ୍ତିକା ପ୍ରଚଳନ କରାଯାଇଥାଏ। ଏତଦ୍ ବ୍ୟତୀତ ସ୍ପୋକେନ୍ ଇଂଲିଶ, ସାଧାରଣ ଜ୍ଞାନ, ବୁଦ୍ଧିର ବିକାଶ, ବିଭିନ୍ନ କ୍ରୀଡ଼ା, କମ୍ପ୍ୟୁଟର ଶିକ୍ଷା, ସର୍ବୋପରି ବ୍ରିଗେଡ ସୈନିକ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଶିକ୍ଷା ଆମ ବିଦ୍ୟାଳୟରେ ଦିଆଯାଇଥାଏ। ଆମ ଶିକ୍ଷାନୁଷ୍ଠାନର ଶିକ୍ଷା ବିକାଶ କ୍ଷେତ୍ରରେ 100% ଗ୍ୟାରେଣ୍ଟି ଦିଏ। ଅଭିଜ୍ଞ ଟ୍ରେନିଂ ପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଚମ୍ପୁଆଠାରେ ଶ୍ରେଣୀ 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। କମ୍ ଖର୍ଚ୍ଚରେ ପିଲାମାନଙ୍କୁ ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ବାଳକ ଏବଂ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ରହିବାର ବ୍ୟବସ୍ଥା ରହିଛି। ସରକାରଙ୍କର RTE act 2009 ଅନୁସାରେ 25% କୋଟାରେ ଶାରୀରିକ ଅକ୍ଷମ ପିଲା, BPL କାର୍ଡ଼ଧାରୀ ପିଲା, ଲେବର ଶ୍ରେଣୀର ପିଲା, ଶହୀଦ ସୈନିକମାନଙ୍କର ପିଲା, ST, SC, SEBC ଏବଂ HIV ସଂକ୍ରମିତ ପିଲାମାନେ ସ୍କୁଲରେ ସଂରକ୍ଷଣ ଭିତ୍ତିରେ ଦେୟମୁକ୍ତ ଭାବରେ ପାଠ ପଢ଼ିପାରିବେ। ଏପ୍ରିଲ ମାସ 2 ତାରିଖ ଠାରୁ 30 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏଣୁ ଇଚ୍ଛୁକ ଥିବା ଅଭିଭାବକ ବୃନ୍ଦ ସ୍କୁଲ ସମୟ ମଧ୍ୟରେ ଆମ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଆମ ସ୍କୁଲ ସହିତ ଯୋଗାଯୋଗ କରିବାର ଠିକଣା ହେଲା ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, ଚମ୍ପୁଆ, କେନ୍ଦୁଝର। ଫୋନ୍ ନମ୍ବର ଗୁଡ଼ିକ ହେଲା 9556141547।
ସାବଧାନ! ରେଡ୍ ସଲାମି ସଚ୍! Heads down!
Dumduma, ଭୁବନେଶ୍ୱରରେ ଅବସ୍ଥିତ ଆମ ରାଜ୍ୟ କାର୍ଯ୍ୟାଳୟର ନାମ ହେଲା ବ୍ରିଗେଡ ଭବନ OSBS foundation, ସଂକ୍ଷେପରେ ବ୍ରିଗେଡ ଭବନ।
ଉକ୍ତ ଅନୁଷ୍ଠାନ MSME, Government of India ଦ୍ୱାରା ରେଜିଷ୍ଟ୍ରିଭୁକ୍ତ।
ନ୍ୟାସନାଲ ଟ୍ରଷ୍ଟ ଆକ୍ଟ ଅନୁସାରେ ପଞ୍ଜୀକୃତ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ବ୍ରିଗେଡ ମେଧାନ୍ୱେଷଣ କାର୍ଯ୍ୟ କରିବା ପାଇଁ କ୍ଷମତା ପ୍ରାପ୍ତ। ପୁନଶ୍ଚ ସାରା ଓଡ଼ିଶାରେ ସହ ଅନୁବନ୍ଧନ ଶାଖା ଖୋଲିବା ପାଇଁ ଏହା ଆଇଜିଆର୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଜୀକୃତ ମଧ୍ୟ। ଏକ ଇଂଲିଶ ମିଡିୟମ ସ୍କୁଲ ନୁହେଁ, ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ସ୍କୁଲ ଭଳି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ ହେଉଛି ଏକ ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର। ମାତ୍ର ଉକ୍ତ ବିଦ୍ୟାଳୟର ସ୍ୱତନ୍ତ୍ରତା ଅନେକ।
ନମ୍ବର 1, ପିଲାଙ୍କ ଦେହରେ ଶୋଭା ପାଏ ପୋଲିସ ଓ ସୈନିକ ପୋଷାକ।
ପିଲାଙ୍କ ପକେଟ ଉପରେ ଶୋଭା ପାଏ ତ୍ରିରଙ୍ଗା ଷ୍ଟ୍ରିପ୍।
सबसे ऊपर केसरिया रंग है। ये हमारे साहस, त्याग एवं बलिदान का प्रतीक है। बीच में सफेद रंग है। ये प्रेम, भाईचारा एवं शांति का प्रतीक है। सबसे नीचे हरा रंग है। ये राष्ट्र के हरियाली एवं सुख समृद्धि का प्रतीक है।
ବାଲ୍ୟକାଳରୁ ସେମାନଙ୍କୁ ଦେଶପ୍ରେମ, ଶୃଙ୍ଖଳା ଓ ସାହସିକତା ଶିକ୍ଷା ଦିଆଯାଏ।
ବାଲ୍ୟକାଳରୁ ଶିଶୁକୁ ଏକ ମେଧାବୀ ଛାତ୍ର, ଦେଶଭକ୍ତ ନାଗରିକ, ନିର୍ଭୀକ ସୈନିକ, ଦକ୍ଷ ପୋଲିସ ଅଫିସର ଓ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଭାବେ ଗଢ଼ି ତୋଳିବାର ଆଦର୍ଶ ଭିତ୍ତିଭୂମି ଉପରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ସୃଷ୍ଟି।
Change your leg.
ପିଲା ମତେ ମଣନଲ ମୋର ମନରେ ରହିଛି ବଳ। ଛୋଟ ପିଲା ମତେ ମଣନଲ ମୋର ମନରେ ରହିଛି ବଳ।
ଆମ ବିଦ୍ୟାଳୟ ଶିଖିଛି ପରା ମୁଁ, ଆମ ବିଦ୍ୟାଳୟ ଶିଖିଛି ପରା ମୁଁ ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ।
ଦେଶ ପାଇଁ ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, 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 ଜୟ ହିନ୍ଦ।
ନମ୍ବର 2, ଅନୁଷ୍ଠାନର ଅଭ୍ୟାସ ପୁସ୍ତିକା ଗୁଡ଼ିକ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ, ଅଳ୍ପ ଖର୍ଚ୍ଚରେ ପିଲାଙ୍କୁ ଯୋଗାଇ ଦିଆଯାଏ। ପାଠ୍ୟ ସରଳ ଓ ବୋଧଗମ୍ୟ। ପାଠରେ ସଙ୍ଗୀତ ଓ ସୂତ୍ରର ଢାଞ୍ଚା ରହିଛି, ଯାହା ପିଲାଙ୍କୁ ଆମୋଦିତ କରିଥାଏ ଓ ମେଧାବୀ ଭାବେ ଗଢ଼ିବାରେ ସାହାଯ୍ୟ କରିଥାଏ।
ନମସ୍କାର, ବ୍ରିଗେଡ ଭବନରୁ ମୁଁ କ୍ୟାରେଟ ପୂର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କ ଶିକ୍ଷାଠାରୁ ଆମ ବିଦ୍ୟାଳୟ ଶିକ୍ଷାର ବୈଶିଷ୍ଟ୍ୟ ଅଛି। ଆମ ବ୍ରିଗେଡ ଇଂରାଜୀ ହେଉ, ଓଡ଼ିଆ ହେଉ, ହିନ୍ଦୀ ହେଉ, ପ୍ରତ୍ୟେକ ପାଠଦାନ କାର୍ଯ୍ୟକ୍ରମରେ ସଙ୍ଗୀତ ମାଧ୍ୟମରେ ଢାଞ୍ଚା ରହିଛି, ଯାହା ସହଜ ଓ ଆକର୍ଷଣୀୟ ଅଟେ। ଅନ୍ୟ ଏକ ବିଦ୍ୟାଳୟର ପିଲାକୁ ଯଦି ନେମ୍ସ ଅଫ୍ ଫ୍ରୁଟ୍ସ, କେତୋଟି ଫଳର ଇଂରାଜୀ ନାମ କୁହ ବୋଲି ପ୍ରଶ୍ନ କରାଯାଏ, ସେ ଭାବି ଭାବି ବହୁ ସମୟ ପରେ କିଛିଟା ନାମ କହିଥାଏ। କିନ୍ତୁ ଆମ ବିଦ୍ୟାଳୟର ଛାତ୍ର ମାତ୍ର 2 ମିନିଟ୍ ମଧ୍ୟରେ ଗୋଟେ ଭୋକାବୁଲାରୀ ସଙ୍ଗ ମାଧ୍ୟମରେ 8ରୁ 10ଟି ନାମ ତତ୍କ୍ଷଣାତ୍ କହିପାରେ। ତାର ଏକ ନମୁନା ଦେଖନ୍ତୁ। Names of fruits.
Apple, orange, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes. Apple, orange, banana, date, guava, jack, coconut, grapes.
Names of jungle animals.
Wolf, elephant, fox, bear, lion, zebra, deer, tiger. Wolf, elephant, fox, bear, lion, zebra, deer, tiger. Wolf, elephant, fox, bear, lion, zebra, deer, tiger.
ଆମ ପିଲାମାନେ ଇଂଲିଶ ରାଇମ୍ସକୁ ମଧ୍ୟ ଖୁବ୍ ସୁନ୍ଦର ଅଭିନୟରେ ପ୍ରଦର୍ଶନ କରିପାରନ୍ତି। ଦେଖନ୍ତୁ ତାର ନମୁନା, Pussy cat.
Pussy cat, pussy cat, where have you been? I have been to London to look at the Queen. Pussy cat, pussy cat, what did you there? I frightened a little mouse under her chair.
Early to bed.
Early to bed and early to rise makes a man healthy, wealthy and wise.
ଆମର ଓଡ଼ିଆ ଭାଷା ଶିକ୍ଷା ମଧ୍ୟ ଆହୁରି ଆକର୍ଷଣୀୟ। ଦେଖନ୍ତୁ ତାର ନମୁନା।
ଅରେ ଅଜା, ଆରେ ଆଈ, ଅଜା ଭୂତ ହୋଇ ହୋଇଛି ଠିଆ, ଆଈ ଡରେ କହେ ମା ଲୋ ମା। ଅଜା ଭୂତ ହୋଇ ହୋଇଛି ଠିଆ, ଆଈ ଡରେ କହେ ମା ଲୋ ମା।
ହର୍ଷେଇରେ ଇଲିଶି, ଦୀର୍ଘଇରେ ଇଗଲ।
ଇଲିଶି ଧରୁଛି ଧୀବର ଭାଇ, ଇଗଲ ଉଡୁଛି ଡେଣା ମେଲାଇ।
ଆମର ହିନ୍ଦୀ ଭାଷା ଶିକ୍ଷା ମଧ୍ୟ ସଙ୍ଗୀତ ମାଧ୍ୟମ। ଦେଖନ୍ତୁ ତାର ନମୁନା, ଅ ସେ ଅନାର।
है अनार की शान निराली, चेहरे पर छाई है लाली, भरी हुई है रस की प्याली, झूल रही है डाली डाली।
ବର୍ତ୍ତମାନ ଦେଖନ୍ତୁ ହିନ୍ଦୀ ରାଇମ୍, मैं तो सो रही थी।
मैं तो सो रही थी, मैं तो सो रही थी, मुझे चिड़िया ने जगाया। चिड़िया बोले चू चू चू। मैं तो सो रही थी, मैं तो सो रही थी, मुझे शेर ने जगाया। शेर बोला आ आ आ। मैं तो सो रही थी, मैं तो सो रही थी, मुझे डैडी ने जगाया। डैडी बोले उठ उठ उठ। मैं तो सो रही थी, मैं तो सो रही थी, मुझे मम्मी ने जगाया। मम्मी बोले पुप पुप पुप। मैं तो सो रही थी, मैं तो सो रही थी।
ପରବର୍ତ୍ତୀ ହିନ୍ଦୀ ରାଇମ୍, ମାର ଡାଲା ମାର ଡାଲା ମାର ଡାଲା ରେ।
मार डाला, मार डाला, मार डाला रे, काली बिल्ली ने कबूतर मार डाला रे। मार डाला, मार डाला, मार डाला रे, काली बिल्ली ने कबूतर मार डाला रे। हाथ तोड़ा, पाँव तोड़ा, तोड़ी उसकी नली, काली बिल्ली गंदी बिल्ली फिरे गली गली। मार डाला, मार डाला, मार डाला रे, काली बिल्ली ने कबूतर मार डाला रे।
ନମ୍ବର 3, ସରକାରୀ ପୁସ୍ତକର ଶିକ୍ଷା ସହିତ ଅତିରିକ୍ତ କୋର୍ସ ଭାବେ ପିଲାଙ୍କୁ spoken English, hobbies electronics, computer ଶିକ୍ଷା, ହିନ୍ଦୀ ଓ ସଂସ୍କୃତ ଶିକ୍ଷା, ଅଭିନବ ଚିତ୍ରାଙ୍କନ ଶିକ୍ଷା, ବୁଦ୍ଧିର ବିକାଶ, ବିଜ୍ଞାନ ପରୀକ୍ଷା।
ସର୍ବୋପରି କ୍ୟାଡେଟ୍ ବା ସୈନିକ ପାଠ୍ୟକ୍ରମ ଶିକ୍ଷା ଦେବାରେ ଅନୁଷ୍ଠାନର ବିଶେଷତ୍ୱ ରହିଛି।
Honorable guests, respected parents, teachers and friends. My name is Sheikh Salwal Alam. My motto is do it in discipline. I want to say something. Please listen to me. India is my motherland. India is great. Gandhi, Nehru, Subhash, all are great. Because they are the freedom fighters, I salute them. They are the sacrifice for the country. We are the children of them. We should follow them. We should punctual to our duty. We never support the violence terrorism because they are the enemies of us. Hence today my promise to do my best duty to my country to keep the Bigolo. Thank you. Jai Hind.
माननीय सभापति महोदय, सम्मान्य अतिथि और मेरे छोटे बड़े भाई और बहनों, आज की ये पवित्र अवसर पर मैं अपने मन का कुछ भावना व्यक्त कर रहा हूँ। हम सब ब्रिगेड परिवार के हैं। ब्रिगेड का श्रेष्ठ वाणी है, मुश्किल आएगी तो आने दो, सागर में तूफान उठने दो, हमें रुकना नहीं, हमें झुकना नहीं। काम सैनिक का हमें करना है। हम सब देश के आने वाले सैनिक हैं। हमें हर तरह की कामयाबी हासिल करना है, चाहे कितना भी रुकावट आए, हमें हर तरह की सामना करना पड़ेगा। क्यों ना हमें अपना जान भी देना पड़े। आदमी अगर आज मरे तो कल उसे अपने भी भूल जाते हैं। कोई अगर देश के लिए शहीद हो जाए तो उसे सारा देश हमेशा याद रखता है, उसका नाम इतिहास में लिखा जाता है। क्या ये हमारे लिए गर्व नहीं है?
ବନ୍ଦେ ମାତରମ୍। ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ। ବନ୍ଦେ ମାତରମ୍। ମୁଁ ମିସ୍ ସ୍ଥିତି ପ୍ରଜ୍ଞା ପ୍ରତିହାରୀ, ଆପଣମାନଙ୍କ ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, କନ୍ୟା ହେଉଛି ଘରର ଲକ୍ଷ୍ମୀ। କନ୍ୟାକୁ ପୃଥିବୀର ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ ନାହିଁ। ଭ୍ରୂଣ ହତ୍ୟା ବନ୍ଦ କରନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର।
भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।